ମୋ ଦୁଃଖ କଥା କାହାକୁ ସାଙ୍ଗମାନେ କହିବି କୁହନ୍ତୁ? ଯଦି କିଛି ନା କିଛି ମାନେ ବାଟ ବାହାର କରିବା ପାଇଁ ହିଁ ମୁଇଁ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି, ହେଲା। ଆଉ ଆପଣମାନେ ମୋତେ ଟିକେ ଯେଉଁ ମୋ ସହିତ ଟିକେ ସପୋର୍ଟ ମୋତେ ଟିକେ କଲେ ମୋତେ ଆଗକୁ ଯିବା ପାଇଁ ଆପଣମାନଙ୍କର ନିହାତି ସପୋର୍ଟ ଦରକାର, ହେଲା କି ନାହିଁ? ସମସ୍ତଙ୍କୁ ଭାଇ ଭଉଣୀମାନେ ସମସ୍ତେ ସପୋର୍ଟ କଲେ ଯାଇ ସମସ୍ତେ ଆଗକୁ ଯାଇପାରିବେ, ହେଲା କି ନାହିଁ? ମୋତେ ଟିକେ ମୋ ସହିତ ଯୋଡ଼ି ହେଇକି ଆପଣମାନେ ରୁହନ୍ତୁ, ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଜାଣିପାରିବେ। ଆଉ ବ୍ଲଗ୍ ମାଧ୍ୟମରେ ମୁଁ କେମିତି ବ୍ଲଗ୍ ବନଉଛି ସାଙ୍ଗମାନେ, ମୁଁ ଭଲ ବନଉଛି କି ନାହିଁ, ଆଉ କେମିତି କ'ଣ ମୋର ଯଦି କିଛି ଭୁଲ ରହିଯାଉଛି ତ ସାଙ୍ଗମାନେ ମୋତେ କ୍ଷମା କରିଦେବେ। ନୂଆ ନୂଆ ମୁଇଁ ବ୍ଲଗ୍ ବନଉଛି ନା, ତ କ୍ୟାମେରା ଠିକ୍ସେ ଧରି ଜାଣୁଛି କି ନ ଜାଣୁଛି ତ ମୁଁ କହିପାରିବିନି। ତ ବନଉଛି ଯାହା ହଉ, ମୋତେ ଖୁସି ଲାଗୁଛି, ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୋତେ ଖୁସି ଲାଗୁଛି। ତ ଯେତେ ଯାହା ହେଲେ ବି ମୋତେ ମାନେ ବ୍ଲଗ୍ ଟିକେ ବନେଇ ପାରୁଛି, ତ ଏଇଟା ହେଲା ମୋ ପାଇଁ ବଡ଼ କଥା। ଆପଣ ମୋ ବ୍ଲଗ୍ ଦେଖୁଛନ୍ତି, ଏଇଟା ତ ହେଉଛି ମୋ ପାଇଁ ବହୁତ ବଡ଼ କଥା, ହେଲା କି ନାହିଁ? ମୁଁ ବି ଭାବିନଥିଲି ମୋତେ ଭାଇ ଭଉଣୀମାନେ ଏତେ ସାରା ଭଲ ପାଇବା ଦେବେ ବୋଲି, କିନ୍ତୁ ମୋର 112 ସବସ୍କ୍ରାଇବ୍ କମ ହେଇଗଲେଣି। ତ ଆହୁରି ଭାଇ ଭଉଣୀମାନେ ଆହୁରି ମୋତେ ସପୋର୍ଟ କର, କଲେ ଯାଇକିନି ମୁଇଁ ଆଗକୁ ଯିବି। ତ ଭଲ ଭଲ ବ୍ଲଗ୍ ବି ଆଣିବା ପାଇଁ ଚେଷ୍ଟା କରିବି। ମୋବାଇଲ ବି ନିଶ୍ଚିନ୍ତ ଭାବରେ ଭାବିଛି ଆଗକୁ ଆସିବ, ତ ବ୍ଲଗ୍ ବି ଆସିବ। ତ ଏମିତି ସାଙ୍ଗମାନେ କିଛି କହିହେଉନି, ପଇସା ପତ୍ର ସଞ୍ଚୟ ସଞ୍ଚୟ କଲେ ତ ଆସିବ ନା। ତ ଧୀରେ ଧୀରେ ଦେଖିବା କ'ଣ ହେଉଛି। ତ ଆପଣମାନେ ସେମିତି ମୋତେ ଭଲ ପାଇବା ସପୋର୍ଟ ମୋ ଉପରେ ରଖିଲେ ମୁଁ ନିଶ୍ଚିନ୍ତ ଭାବରେ ମୋବାଇଲ ଆଣିବା ପାଇଁ ଚେଷ୍ଟା କରିବି, ହେଲା କି ନାହିଁ? ଆଉ କିରା କହିବି ଆପଣମାନଙ୍କୁ ମୋ ମନର କଥା, ଆଉ କିରା ସାଙ୍ଗମାନେ କହିବି, କିନ୍ତୁ ବହୁତ ମାନେ ଆମେ ଗରିବ, ହେଲା କି ନାହିଁ? ଆପଣମାନେ ତ ବ୍ଲଗ୍ ଦେଖିପାରୁଥିବେ, ଆଉ କିରା କହିବି? ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି ଯେମିତି, ସେମିତି କଥା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, ତ ମୋବାଇଲ ଯେହେତୁ ନାହିଁ, ମୋର ଇଚ୍ଛା ଥିଲେ ବି ସାଙ୍ଗମାନେ ଆଉ ଆପଣମାନଙ୍କୁ ବ୍ଲଗ୍ ଠିକ୍ ଟାଇମ୍ରେ ଦେଇପାରୁନି। କ'ଣ ପାଇଁ ନା ଭାଇ ଯାଉଛନ୍ତି ଭାରି 6ଟାରେ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି। ଭାଇ ଯାଉଛନ୍ତି ସକାଳ 6ଟାରେ ବି ଖରା ଲାଗି ସକାଳ 6ଟାରେ ଡ୍ୟୁଟି ଯାଉଛନ୍ତି। ଯେହେତୁ ଲାଗିକା ମୋତେ ଟିକେ ସୁବିଧା ହେଇଯାଉଛି, ମାନେ 6ଟାରେ ଯାଉଛନ୍ତି ଯେ ଆସୁଛନ୍ତି ଗୋଟାକରେ। ତ ମୋତେ ଟିକେ ଦିନ ଯାକର ମୋତେ ଗୋଟାକରେ ଆସିଲେ ଖାଇ ପିଇକି ସେ ଟିକେ ରେଷ୍ଟ ନେଲା ବେଳକୁ ମୁଁ ଟିକେ ବ୍ଲଗ୍ ଟିକେ ବନେଇ ଦେଉଛି। ତ ନହେଲେ ସାଙ୍ଗମାନେ ଟାଇମ୍ ପାଆନ୍ତିନି। ସପ୍ତାହକୁ ଆପଣମାନଙ୍କୁ କହିଥିଲି ନା, ସପ୍ତାହକୁ ଗୋଟିଏ ମୁଁ ବ୍ଲଗ୍ ପକେଇବି ବୋଲି। ତ ଏବେ ଯେତିକି ଦିନ ମାନେ ଖରା ହେବ, ଏବେ ଖରା ଯୋଗୁଁ ବୋଲି ମାନେ ସକାଳିଆ ଡ୍ୟୁଟି ହେଇଯାଉଛି, ତ ମୋତେ ଟିକେ ସୁବିଧା ହେଉଛି ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କୁ ସେୟାର କରିବା ପାଇଁ। ତ ମୋର ସାଙ୍ଗମାନେ ବହୁତ ଇଚ୍ଛା ସାଙ୍ଗମାନେ ମୋର ବ୍ଲଗ୍ କରିବା ପାଇଁ, ଆପଣମାନଙ୍କ ସହିତ ଦୁଃଖ ସୁଖ ଭଲ ମନ୍ଦ ସବୁ ସେୟାର କରିବା ପାଇଁ, ହେଲା କି ନାହିଁ? ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ତ ମୋର ଇଚ୍ଛା ଟିକେ ବି ହେଉଛି ଆପଣମାନଙ୍କ ସହିତ କିଛି ମାନେ କଥା ହେବା ପାଇଁ। ତ ସାଙ୍ଗମାନେ, ଗୋଟିଏ ମୋବାଇଲ, ଯଦି ମୋବାଇଲ ଆଉ ଗୋଟେ ଥାନ୍ତା କେତେ ମାନେ ସୁବିଧା ହୁଅନ୍ତା ମୋତେ ଯେଉଁ ମୋ ଭିଡ଼ିଓ କରିବା ପାଇଁ। ତ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣୁଛନ୍ତି ତାଳଚେର ମାଇନ୍ସ ଭିତରେ ଯେଉଁ ଭାଇମାନେ କାମ କରୁଛନ୍ତି, ତ ଜାଣିଥିବେ ଆଖପାଖରେ ଯେଉଁ ଭାଇମାନେ, ତ ମାଇନ୍ସ ଭିତରକୁ ନିଶ୍ଚିନ୍ତ ଭାବରେ ମୋବାଇଲ ନେଇକି ଯିବା କଥା, ବିପଦ ସେଠି, ହେଲା କି ନାହିଁ? ଖାଲି ପେଟ ନାଗି ନାଟ କୁହନ୍ତି ନା, ପେଟ ପାଟଣା ନାଗି ଖଟିବା କଥା। ନହେଲେ ସାଙ୍ଗମାନେ ବହୁତ ତାଳଚେର ମାଇନ୍ସ ଭିତରେ ଯେ କାମ କରୁଛି, ଆପଣମାନଙ୍କୁ ତ ଭିଡ଼ିଓ ମୁଁ ଦେଇ ସାରିଛି, ଆପଣମାନଙ୍କୁ ଦେଖେଇଛି କେଉଁ ଭିତରେ ଭାଇ ଡ୍ୟୁଟି କରୁଛନ୍ତି, ଆପଣମାନେ ବି ଦେଖିଛନ୍ତି, ହେଲା କି ନାହିଁ? ତ ସେଥିଲାଗିକା ଗୋଟିଏ ମୋବାଇଲ କ'ଣ କରିବି ମୋ ପାଖରେ? ଆମେ ହେଉଛୁ ସ୍ତ୍ରୀ ଲୋକ, ଆମେ ଘରେ ରହିବା ଲୋକ, ତ ଆମ ପାଖରେ ଯଦି ମୋବାଇଲ ରହିଲେ କ'ଣ ହେବ? ତ ସେଥିପାଇଁ ମୋ ସ୍ୱାମୀ ମୋବାଇଲ ନେଇକି ଯାଉଛନ୍ତି। ତ ଆମ ଘର ଆଖପାଖରେ ଯେଉଁମାନେ ଅଛନ୍ତି, ମୁଁ ଯେଉଁ ସୁବିଧା ଅସୁବିଧା ଭଲ ମନ୍ଦ ପାଇଁ ତାଙ୍କଠୁ ଟିକେ ମାଗିକି ମୋବାଇଲ ଟିକେ ଫୋନ୍ ଟିକେ ସାଙ୍ଗମାନେ କରିଦିଏ, ହେଲା କି ନାହିଁ? ତ ଗଲା ଟାଇମ୍ରେ ମୁଁ ଟିକେ ଫୋନ୍ କରିଦିଏ, ଗଲ କି ନାହିଁ, ପହଞ୍ଚିଲ କି ନାହିଁ। ଆସିଲା ଟାଇମ୍ରେ ଟିକେ କରିଦିଏ, ଆସିଲ କି ନାହିଁ, ତ ଘରକୁ ଆସିଲ ବାହାରିକି ଆଣିଲଣି କି ନାହିଁ, ଏତିକି ସାଙ୍ଗମାନେ, ଏତିକି କଥା ହେଲି। ଆଉ ସାଙ୍ଗମାନେ ପେଟକୁ ଗଣ୍ଡେ ଖାଇବା ପାଇଁ ମାନେ ବହୁତ ସାଙ୍ଗମାନେ ଆମେ ଗରିବ, ହେଲା କି ନାହିଁ? ବହୁତ ଗରିବ, କିନ୍ତୁ ପେଟକୁ ଗଣ୍ଡେ ଭଲସେ ଖାଇବା ପାଇଁ ମିଳୁଛି ନା ଦେହକୁ ଲୁଗା ଖଣ୍ଡେ ଭଲ କିନା ମିଳୁଛି। ତ ଏମିତିକା ଆଉ ମୋବାଇଲ ସାଙ୍ଗମାନେ କେଉଁଠୁ ଆଣିବୁ କୁହନ୍ତୁ? ନହେଲେ ଆଉ ଗୋଟିଏ ଯଦି ମୋବାଇଲ ଆଣନ୍ତୁ ତ ନିଶ୍ଚିନ୍ତ ଭାବରେ ଡେଲି ଡେଲି ଆପଣମାନଙ୍କୁ ବ୍ଲଗ୍ ସେୟାର କରନ୍ତି। ତ ସାଙ୍ଗମାନେ ବହୁତ ସାଙ୍ଗମାନେ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ବହୁତ ସାଙ୍ଗମାନେ, ମୋର ଇଚ୍ଛା ମାନେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯେତେବେଳେ ଟିକେ ଟାଇମ୍ ପାଏ, ଭାଇଙ୍କ ମୋବାଇଲ ଏବେ ତ ଟିକେ ଦେଖୁଛି, ତ ଯେତେବେଳେ ଟାଇମ୍ ପାଏ ୟୁଟ୍ୟୁବରୁ ଦେଖେ। ମାନେ ବହୁତ ମାନେ ଭାଇ ଭଉଣୀମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଭିଡ଼ିଓ ସେୟାର କରିକିନା ବହୁତ କିଛି ଆଗକୁ ମାନେ ଡେଭଲପ୍ କଲେନି, ହେଲା କି ନାହିଁ? ମୁଁ ମଧ୍ୟ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖିକିନା ମୁଁ ମାଇଣ୍ଡକି ଗୋଟେ ଆସିଲା, ମନକୁ ମୋର ଗୋଟେ ଆସିଲା। ତ ସେ ଯାହା ଘର ପାଇଁ ତ କିଛି ନା କିଛି ଗୋଟେ ରାସ୍ତା ବାହାର କରୁଛନ୍ତି। ତ ଆମର ସେମିତି ସାଙ୍ଗମାନେ ପିଲା ଛୁଆ ଖାଇବେ କ'ଣ, ପିନ୍ଧିବେ କ'ଣ, ଲଗେଇବେ, ସେମାନେ ତାଙ୍କ ଆମ ବାପା ମା' ଆମେ ଆଉ କ'ଣ ଆମର ସାଙ୍ଗମାନେ କିଛି ଏମିତି ନାହିଁ। ଆମେ ପିଲାମାନଙ୍କ ଖୁସିରେ ଆମେ ଖୁସି। ଆମ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଭଲ ଡ୍ରେସ୍ ପତ୍ର ପିନ୍ଧିବେ, ତ ସ୍କୁଲ ଯିବେ। ତାଙ୍କ ଆମର ସାଙ୍ଗମାନେ କିଛି ନାହିଁ, ମୋ ପିଲାମାନଙ୍କର ସବୁ କିଛି, ହେଲା କି ନାହିଁ? ତ ସେଇଥିଲାଗି ଆଉ ସାଙ୍ଗମାନେ ଆଉ ମୋବାଇଲ ଖଣ୍ଡିଏ ହେଇପାରୁନି। ଆଡ଼େ ତ ଛୁଆମାନଙ୍କର ଏଇନେ ସିନା ପରୀକ୍ଷା ଛୁଟି ହେଇଯାଇଛି, ଘରେ ଅଛନ୍ତି। ତ ମୁଁ ଭିଡ଼ିଓ ବନାଉଛି, ଛୁଆମାନେ ସବୁ ବାହାରେ, ହେଲା କି ନାହିଁ? ମୁଇଁ ଯେତେବେଳେ ବନାଏ ଭିଡ଼ିଓ, ମୁଇଁ ବ୍ଲଗ୍ ବନାଇ ଦିଏ, ସେତେବେଳେ ଛୁଆମାନଙ୍କୁ ସବୁ ବାହାରକୁ ପଠାଇଦିଏ, କାରଣ କେଲରେ କେଲରେ ହେବେ, ପାଟି ଶୁଭିବ, ସେଥିଲାଗିକା। ତ ସାଙ୍ଗମାନେ, ବହୁତ ମାନେ ମନ ଦୁଃଖରେ ସାଙ୍ଗମାନେ ମୁଇଁ ଭିଡ଼ିଓ ବନାଏ। ହେଲେ ଆପଣମାନଙ୍କ ସାମ୍ନାରେ ଯଦି ମୁଇଁ ସବୁବେଳେ କାନ୍ଦିବି, ଆପଣମାନେ କିରା ଭାବିବେ କୁହନ୍ତୁ? କହିବେ ଏଇ ସ୍ତ୍ରୀ ଲୋକ ବା ଭଉଣୀଟା ବ୍ଲଗ୍ ବନଉଛି, ସବୁବେଳେ ଖାଲି କାନ୍ଦୁଛି, ହେଲା କି ନାହିଁ? ଆପଣମାନଙ୍କ ମନକୁ ମନ ଗୋଟେ ଖରାପ ଲାଗିବନି ସବୁବେଳେ କାନ୍ଦିଲେ? ହେଲେ ମନ ଭିତର କଥା ମୋ ମନ ଭିତରେ ସାଙ୍ଗମାନେ ଚାପି ହେଇକି ରହେ, ହେଲା କି ନାହିଁ? କାହାକୁ କହିବି? ତ ଦର୍ଶକମାନେ, ଆଜିର ଯଦି ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଦେଖନ୍ତୁ ଆଉ ମୋ ଉପରେ ଟିକେ ଦୟା ରଖନ୍ତୁ, ସପୋର୍ଟ ଟିକେ କରନ୍ତୁ ମୋତେ ଆଗକୁ ଯିବା ପାଇଁ ବଡ଼ ଭଣ୍ଡା କହୁଛି। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବି।